ଚଳିତ ବର୍ଷ ବଜେଟ୍ରେ ଭିତ୍ତିଭୂମିର ବିକାଶ ଓ ସୁଦୃଢ଼ୀକରଣ ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ପ୍ରଧାନମନ୍ତ୍ରୀ ଗତିଶକ୍ତି ମାଷ୍ଟର ପ୍ଲାନ୍ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହି ଯୋଜନାରେ ରେଳ, ସଡ଼କ ଭଳି 16ଟି ମନ୍ତ୍ରାଳୟକୁ ଡିଜିଟାଲ ପ୍ଲାଟଫର୍ମକୁ ଆଣି ବଡ଼ ପ୍ରକଳ୍ପର ବିକାଶ ପାଇଁ ଲକ୍ଷ୍ୟ ରଖାଯାଇଛି।
କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବଜେଟ୍ ଉପସ୍ଥାପନ ଅବସରରେ ପ୍ରଧାନମନ୍ତ୍ରୀ ଗତିଶକ୍ତି ମାଷ୍ଟର ପ୍ଲାନ୍ର ଘୋଷଣା କରିଥିଲେ, ଯାହାର ମୂଳ ଉଦ୍ଦେଶ୍ୟ ହେଉଛି ଦେଶରେ ଯୋଗାଯୋଗ ଭିତ୍ତିଭୂମିର ବିକାଶ ଓ ସୁଦୃଢ଼ୀକରଣ। ଆଉ ଏହା ବଳରେ ରେଳ, ସଡ଼କ ସମେତ 16ଟି ମନ୍ତ୍ରାଳୟକୁ ଗୋଟିଏ ଡିଜିଟାଲ ପ୍ଲାଟଫର୍ମରେ ଏକାଠି କରାଯାଇ କୌଣସି ବିକାଶମୂଳକ କାର୍ଯ୍ୟ ପୂର୍ବରୁ ସବୁ ମନ୍ତ୍ରାଳୟ ମଧ୍ୟରେ ସମନ୍ୱୟ ରଖାଯାଇପାରିବ।
ବଜେଟ୍ରେ ଭିତ୍ତିଭୂମି ବିକାଶକୁ ଗୁରୁତ୍ୱ। ପିଏମ୍ ଗତିଶକ୍ତି ମାଷ୍ଟର ପ୍ଲାନ୍ ଘୋଷଣା।
PM Gati Shakti is a transformative approach for economic growth and sustainable development.
କେନ୍ଦ୍ରୀୟ ବଜେଟ୍ 2022-23ରେ ପିଏମ୍ ଗତିଶକ୍ତି ମାଷ୍ଟର ପ୍ଲାନ୍ ପାଇଁ 107 ଲକ୍ଷ କୋଟି ବ୍ୟୟବରାଦ କରିଛନ୍ତି ମୋଦି ସରକାର। ଏହି ପ୍ରକଳ୍ପ ଅଧୀନରେ ସଡ଼କ, ରେଳପଥ ଓ ଜଳପଥର ଭିତ୍ତିଭୂମି ନିର୍ମାଣ କରାଯିବା ସହ ଯୋଗାଯୋଗରେ ବଡ଼ ଧରଣର ପରିବର୍ତ୍ତନ ଅଣାଯିବ। କେନ୍ଦ୍ର ଅର୍ଥମନ୍ତ୍ରୀ କହିଛନ୍ତି, ଆର୍ଥିକ ବର୍ଷ 2022-23ରେ ନିର୍ମାଣ ହେବ 25,000 କିମି ହାଇୱେ। ଜାତୀୟ ରାଜପଥ ସମ୍ପ୍ରସାରଣ ବାବଦକୁ 20,000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆଗାମୀ 3 ବର୍ଷରେ 100 ନୂଆ କାର୍ଗୋ ଟର୍ମିନାଲ ବିକଶିତ କରାଯିବ। 2022-23ରେ 8ଟି ନୂଆ ରୋପ୍ we PPP ମୋଡ୍ରେ ନିର୍ମାଣ ହେବ। ପିଏମ୍ ଗତିଶକ୍ତି ଯୋଜନାରେ 400 ବନ୍ଦେ ଭାରତ ଟ୍ରେନ୍ ଚଳାଚଳ କରିବ। କବଚ ଯୋଜନାରେ 2000 କିମି ବିଶ୍ୱସ୍ତରୀୟ ରେଳପଥ ନିର୍ମାଣ ହେବ। ଆଗାମୀ 3 ବର୍ଷରେ 100 ପ୍ରଧାନମନ୍ତ୍ରୀ ଶକ୍ତି କାର୍ଗୋ ଟର୍ମିନାଲ ନିର୍ମାଣ କରାଯିବ।
PM Gati Shakti Master Plan, National Master Plan, the scope of PM Gati Shakti National Master Plan will encompass the seven engines for economic transformation, seamless multimodal connectivity, and logistics efficiency.
ରେଳପଥ ଭିତ୍ତିଭୂମିର ବିକାଶ ଉପରେ ଜୋର ଦେବା ସହ ଛୋଟ ବେପାରୀ ଓ ଚାଷୀଙ୍କୁ ଆଖିରେ ରଖି ଗମନାଗମନ ଓ ପରିବହନ ବ୍ୟବସ୍ଥାକୁ ସହଜ କରାଯିବ। ସ୍ଥାନୀୟ ବ୍ୟବସାୟକୁ ପ୍ରୋତ୍ସାହିତ କରିବା ପାଇଁ ୱାନ୍ ଷ୍ଟେସନ ୱାନ୍ ପ୍ରଡକ୍ଟ ଯୋଗାଣ ବ୍ୟବସ୍ଥାରେ ମଧ୍ୟ ସୁଧାର ଅଣାଯିବ। ଚଳିତ ଆର୍ଥିକ ବର୍ଷରେ 5G ସେବା ଆରମ୍ଭ କରାଯିବ ବୋଲି ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ। 2025 ସୁଦ୍ଧା ଦେଶରେ ସବୁ ଗାଁରେ ଅପ୍ଟିକାଲ ଫାଇବର ବିଛାଯିବ ଏବଂ ସମସ୍ତେ ଦ୍ରୁତ ଇଣ୍ଟରନେଟ୍ର ଲାଭ ଉଠାଇ ପାରିବେ।
ନିର୍ମଳା ସୀତାରମଣ କହିଛନ୍ତି, ଗତିଶକ୍ତି ଯୋଜନାରେ ଘରୋଇ ପୁଞ୍ଜିନିବେଶ ବଢ଼ିବ। ଏୟାର ଇଣ୍ଡିଆ ବିମାନର ମାଲିକାନା ହସ୍ତାନ୍ତର ହୋଇସାରିଛି। ସେହିଭଳି ନୀଳାଚଳ ଇସ୍ପାତ ନିଗମ ଲିମିଟେଡର କ୍ରେତା ମଧ୍ୟ ଚୟନ ହୋଇସାରିଛି। ଉତ୍ପାଦନ ପ୍ରୋତ୍ସାହିତ ଯୋଜନା ସମ୍ପର୍କିତ 14ଟି କ୍ଷେତ୍ରରେ ପାଖାପାଖି 30 ଲକ୍ଷ କୋଟି ଟଙ୍କା ପୁଞ୍ଜିନିବେଶ ପାଇଁ ପ୍ରସ୍ତାବ ମିଳିଥିବା କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। Bureau report, Kanak news.